ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 2020 ମସିହା ଜୁଲାଇ ମାସ 3 ତାରିଖ, ମିଥୁନ 19 ଦିନ, ଓଡ଼ିଆ ଆଷାଢ଼ ମାସ ଶୁକ୍ଳ ପକ୍ଷ 12 ଦିନ। ଆଜି ମହାପ୍ରଭୁଙ୍କ ରଥ ଉପରେ ଅଧରପଣା। ଆଜିର ପଞ୍ଚାଙ୍ଗ ଶୁକ୍ରବାର, ଶୁକ୍ଳ ତ୍ରୟୋଦଶୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ଶୁଭ ଯୋଗ ଓ ତୈତିଳ କରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 15 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 26 ମିନିଟରେ। ଆଜି ବିଛା, ଧନୁ ଓ ମୀନ ରାଶିମାନଙ୍କର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିମାନଙ୍କର ଘାତଚନ୍ଦ୍ର। ଆଜି ଦିନରେ ବାଇଗଣ ଓ ବିରି ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଆଜି ଆପଣ ବକ୍ତବ୍ୟ ଆଉ ଆଚରଣରେ ସଂଯମତା ରକ୍ଷା କରନ୍ତୁ ଏବଂ ଆପଣଙ୍କର କ୍ରୋଧଠାରୁ ଦୂରେଇ ରୁହନ୍ତୁ। ଲୁକାୟିତ ଶତ୍ରୁମାନଙ୍କ ଠାରୁ ସାବଧାନ ରୁହନ୍ତୁ। ଆଜି ଆପଣ ରହସ୍ୟମୟ ଜିନିଷ ପ୍ରତି ଆଗ୍ରହୀ ହେବେ ଏବଂ ଶୃଙ୍ଖଳା ପ୍ରତି ଆପଣଙ୍କର ଅଧିକ ଆକର୍ଷଣ ରହିବ। ଆଜି ଦିନରେ କୌଣସି ସ୍ଥାନାନ୍ତରଣରେ ବାଧା ସୃଷ୍ଟି ହୋଇପାରେ, ସେଥିପାଇଁ ଆଜି ସ୍ଥାନାନ୍ତରଣକୁ ସ୍ଥଗିତ ରଖନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣଙ୍କର ଦିନଟି ଶୁଭମୟ ଅଟେ। ଆପଣ ଆଜି ଶାରୀରିକ ଭାବରେ ସୁସ୍ଥ ଅନୁଭବ କରିବେ। ମାନସିକ ସୁଖ ମଧ୍ୟ ପାଇବେ। ପରିବାର ଏବଂ ନିକଟତର ଲୋକଙ୍କ ସହିତ ଅଧିକ ସମୟ ବିତାଇବେ। ଆଜି ଆପଣ ସାମାଜିକ ଜୀବନରେ ସଫଳତା ଏବଂ ଖ୍ୟାତି ହାସଲ କରିବାକୁ ସମର୍ଥ ହେବେ। ବିଦେଶରୁ କିମ୍ବା ଦୂରରୁ ଭଲ ଖବର ପାଇବାର ସମ୍ଭାବନା ରହୁଛି। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ମଧୁମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ରହିବ। ଘରେ ଶାନ୍ତି ଏବଂ ଆନନ୍ଦର ପରିବେଶ ପରିଲକ୍ଷିତ ହେବ। ବାଣିଜ୍ୟରେ ସୁଖଦ ବ୍ୟାପାର ହୋଇପାରେ। ଆଜି ଦିନରେ ଆପଣଙ୍କର ଅଧିକ ଖର୍ଚ୍ଚ ହୋଇପାରେ, କିନ୍ତୁ ଏହା ଫଳହୀନ ହେବ ନାହିଁ। ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ରହୁଛି। ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆପଣ କାର୍ଯ୍ୟରେ ଖ୍ୟାତି ଅର୍ଜନ କରିବେ। ମହିଳା ସାଙ୍ଗମାନଙ୍କ ସହିତ ସାକ୍ଷାତ ହୋଇପାରେ। ଆଗରୁ ସ୍ଥଗିତ ଥିବା କୌଣସି କାର୍ଯ୍ୟ ଆଜି ଦିନରେ ଆପଣ ଆରମ୍ଭ କରିପାରନ୍ତି। କ୍ରୋଧର ପରିମାଣ ଅଧିକ ହୋଇପାରେ, ସେଥିପାଇଁ ଯଥାସମ୍ଭବ ଆପଣ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଦିନରେ ଆପଣ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଖରାପ ହୋଇପାରେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜିର ଦିନଟି ଉପଯୁକ୍ତ ନୁହେଁ। ମାନସିକ ଅଶାନ୍ତି ଏବଂ ପ୍ରେରଣା ଆପଣଙ୍କ ମନ ଉପରେ ପ୍ରାଧାନ୍ୟ ସୃଷ୍ଟି କରିବ। ଆଜି ଆପଣଙ୍କର ବିରକ୍ତ ଭାବ ଦେଖାଦେଇପାରେ। ଆଜି ଦିନରେ ଆପଣଙ୍କର ପେଟ ଯନ୍ତ୍ରଣା, ବିଶେଷ କରି ଅବସାଦ, ଅଦୃଶ୍ୟତା ଭଳି ରୋଗ ଦ୍ୱାରା ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଶୁଭମୟ ନୁହେଁ। ବିତର୍କର ବାତାବରଣ ସୃଷ୍ଟି ହୋଇପାରେ। ପରିବାର ସଦସ୍ୟଙ୍କ ସହିତ ଏପରି ଏକ ଘଟଣା ହୋଇପାରେ ଯାହା ଆପଣଙ୍କର ହୃଦୟକୁ ଆଘାତ କରିପାରେ। ଆଜି ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବେ। ମନ ଅଧିକ ଚିନ୍ତିତ ରହିବ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ବ୍ୟଥିତ କରିବ। ପ୍ରତିକାର ସ୍ୱରୂପ ଆଜି ଦିନରେ ଆପଣ ଆପଣଙ୍କର ବକ୍ତବ୍ୟରେ ସଂଯମତା ରକ୍ଷା କରନ୍ତୁ। ମାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଚିନ୍ତା ନକରି କୌଣସି କାର୍ଯ୍ୟରେ ଭାଗ ନିଅନ୍ତୁ ନାହିଁ। ସାଙ୍ଗସାଥୀମାନଙ୍କ ସହିତ ସମୟ ଭଲରେ କଟିବ। ଭାବପ୍ରବଣ ସଂଯୋଗ ଦ୍ୱାରା ଆପଣଙ୍କର ସ୍ୱଭାବ ନମ୍ର ରହିବ। ଆଜି ଦିନରେ ଆପଣ ଆପଣଙ୍କର ସାଙ୍ଗ ଏବଂ ପରିବାରଙ୍କୁ ସାକ୍ଷାତ କରିବେ। ଭାଇ ଓ ଭଉଣୀମାନେ ଉପକୃତ ହେବେ। ଆଜି ଆପଣ ପ୍ରତିଯୋଗୀମାନଙ୍କୁ ସାମ୍ନା କରିବାକୁ ସମର୍ଥ ହେବେ। ଆଜି ଆପଣଙ୍କୁ ଗଭୀର ଏବଂ ରହସ୍ୟମୟ ଆଧ୍ୟାତ୍ମିକ ଜିନିଷ ଗୁଡ଼ିକରେ ସଫଳତା ମିଳିବ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି।
ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣଙ୍କର ମନ ଦ୍ୱନ୍ଦ୍ୱରେ ଜଡ଼ିତ ରହିବ। ନିଷ୍ପତ୍ତି ନ ନେବା ପରି ନୂତନ କାର୍ଯ୍ୟ ଆରମ୍ଭ କରିବା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ନୁହେଁ। ଆଜି ଦିନରେ ଆପଣଙ୍କର ସମ୍ପର୍କରେ ମତ ପାର୍ଥକ୍ୟ ରହିବ, ନଚେତ୍ ବିଚ୍ଛିନ୍ନ ହେବାର ସମ୍ଭାବନା ମଧ୍ୟ ରହୁଛି। ଅଭ୍ୟାସରେ ଆପଣ ଜିଦଖୋର ହୋଇପାରନ୍ତି। ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ପରିବାର ସଦସ୍ୟଙ୍କ ସହ ବିତର୍କ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି ଏକ ସରଳ ଦିନ ଅଟେ। ଆଜି ଦିନରେ ଆପଣ ଶାରୀରିକ ଏବଂ ମାନସିକ ସୁଖ ଅନୁଭବ କରିବେ। ପରିବାର ସଦସ୍ୟଙ୍କ ସହିତ ସମୟ ଅତିବାହିତ କରିବେ। ବନ୍ଧୁ ଏବଂ ପ୍ରିୟଜନଙ୍କ ଠାରୁ ଉପହାର ଗ୍ରହଣ କରି ଆପଣ ଆଜି ଖୁସି ଅନୁଭବ କରିବେ। ପ୍ରିୟଜନଙ୍କ ସହିତ ସାକ୍ଷାତ ମଧ୍ୟ ସଫଳ ହେବ। ଭଲ ଖବର ଗ୍ରହଣ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ଉପଭୋଗ୍ୟ ରହିବ। ଏହା ସହିତ ଆଜି ଆପଣଙ୍କର ବୈବାହିକ ସୁଖ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଯନ୍ତ୍ରଣାଦାୟକ ରହିବ, ସେଥିପ୍ରତି ସତର୍କ ହୋଇ ଚଳନ୍ତୁ। ପରିବାର ସଦସ୍ୟଙ୍କ ସହ ପାରିବାରିକ କଳହ ରହିବ। ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଯେ ପ୍ରକୃତିରେ ଜିଦ୍ ସ୍ୱଭାବ ହେତୁ କାହା ସହିତ କୌଣସି ବିବାଦ ଯେପରି ନ ହୁଏ। ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବକ୍ତବ୍ୟ ଏବଂ ଆଚରଣରେ ସଂଯମତା ରକ୍ଷା କରନ୍ତୁ। ଦୁର୍ଘଟଣାରୁ ସୁସ୍ଥ ହୋଇବେ। ଆଜି କୌଣସି ଦୁର୍ଘଟଣାରୁ ଦୂରେଇ ରୁହନ୍ତୁ। ଏହା ସହିତ ଆଜି ଦିନରେ ଆପଣଙ୍କର ଅଧିକ ଖର୍ଚ୍ଚ ହୋଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସାମାଜିକ କାର୍ଯ୍ୟ ଦ୍ୱାରା ଉପକୃତ ହେବେ। ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ସାକ୍ଷାତ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଆଜି ବିବାହ ପ୍ରସଙ୍ଗରେ କମ୍ ପ୍ରୟାସରେ ସଫଳତା ଆସିପାରେ। ଶୁଭ କାର୍ଯ୍ୟକ୍ରମ ଆୟୋଜିତ ହୋଇପାରେ। ଆପଣ ମହିଳା ଏବଂ ପୁଅମାନଙ୍କ ଠାରୁ ସମର୍ଥନ ପାଇବେ। ଆଜି କୌଣସି ଜିନିଷ କିଣିବା ଶୁଭଦାୟକ ଅଟେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣଙ୍କର ଖୁସିର ଦିନ ଅଟେ। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସହଜରେ ସମାପ୍ତ ହେବ, ଯେଉଁଥିପାଇଁ ଆପଣ ଖୁସି ଅନୁଭବ କରିବେ। କାର୍ଯ୍ୟାଳୟ ଏବଂ ବ୍ୟବସାୟରେ ଅନୁକୂଳ ପରିସ୍ଥିତି ରହିବ ଏବଂ ଆପଣ ବଡ଼ ସଫଳତା ପାଇପାରନ୍ତି। ଉଚ୍ଚ ପଦାଧିକାରୀ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ସହିତ ରହିବ, ଯେଉଁ କାରଣରୁ ଆପଣ ଆଜି ମାନସିକ ଚାପରୁ ମୁକ୍ତ ହେବେ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ମନରେ ବିଭ୍ରାଟ ଏବଂ ବିଶୃଙ୍ଖଳା ଅନୁଭବ କରିବେ। ଶାରୀରିକ ସ୍ତରରେ ଆପଣ କ୍ଳାନ୍ତ ଅନୁଭବ କରିବେ। ଉଚ୍ଚ ପଦାଧିକାରୀଙ୍କ ସହ କାମ କରିବା ପାଇଁ ସୁଯୋଗ ପାଇବେ। ପିଲାଙ୍କ ବିଷୟରେ ଚିନ୍ତା କରିବେ। ଆଜି ଦିନରେ ଆପଣଙ୍କର ବୃଥା ଖର୍ଚ୍ଚ ହୋଇପାରେ। ପ୍ରତିଯୋଗୀମାନଙ୍କ ସହିତ ବିତର୍କରୁ ଦୂରେଇ ରୁହନ୍ତୁ। ପେଟ ସମ୍ବନ୍ଧୀୟ ରୋଗ ଦେଖାଦେଇପାରେ। ଆଜି ଆପଣଙ୍କ ପାଇଁ ଭାଗ୍ୟ ପ୍ରତିକୂଳ ପରିସ୍ଥିତିରେ ରହିବ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arun Dey Market, Cuttack, PIN 753012.